ବୋଇଲେ ସାଙ୍ଗମାନେ, ଆଜି ହଠାତ୍ ଚିକେନ କରିବା। ଆଜି ଆମ ଘରକୁ ହଠାତ୍ ଲୋକ ପଳେଇ ଆସିଲେ ତ ସେଥିପାଇଁ ଆଜି ହଠାତ୍ ଚିକେନ କରିବା। ପ୍ରଥମେ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, ଜିରା, ପିଆଜ, ଟମାଟୋ ଆଉ କାଜୁକୁ ଭଲ ଭାବରେ ଭାଜି ନେବା। ଭାଜି ନେଇ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼। ଅଲଗା ଜାଗାରେ ଏକା ତେଲ, 2-3 ଚାମଚ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବା। କଷି ନେଇ ଅଳ୍ପ ପାଣି ଦେବା। ତାପରେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଭଲ ଭାବରେ କଷି ନେବା। ଆମେ ଯେଉଁ ପ୍ରିପାରେସନ୍ କରିଥିଲେ ପିଆଜ ମସଲା, ତାକୁ ପାଣି ଦେଇ ଭଲ ଭାବରେ କଷି ନେବା। ସେଥିରେ ଏକା ଲୁଣ 1.5 ଚାମଚ, 1 ଚାମଚ କାଶ୍ମୀରୀ ଚିଲ୍ଲି, 1 ଚାମଚ ଚିକେନ ମସଲା ଆଉ 1 ଚାମଚ ଗରମ ମସଲା, ଦହି 3-4 ଚାମଚ ପକାଇ ଭଲ ଭାବରେ ମସଲାକୁ କଷି ନେବା। ବୋଇଲେ ତାପରେ ଯେଉଁ ଆମର ହଠାତ୍ ଚିକେନ ଆସିଥିଲା ନା, ସେ ହଠାତ୍ ଚିକେନକୁ ପକାଇ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ, ଲୁଣ 1 ଚାମଚ ପକାଇ ତାକୁ ଭଲ ଭାବରେ କଷିବା। କଷିଲା ପରେ ତାକୁ ଟିକେ ଢାଙ୍କି ଦେଇ ଦେଖିବା ସିଝି ଯାଇଥିବ ଯଦି। ସେଥିରେ ଆଳୁ ପକେଇ ଦେବା। ଆଳୁଟା ପକେଇ ଦେଇ ପାଣିଟା ପକେଇ ଦେଇ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ ଧନିଆ ପତ୍ର, ଗରମ ମସଲା ପକେଇ ସର୍ଭ କରିବା ହଠାତ୍ ଚିକେନ।